ବିଜ୍ଞାନ କାଳାଂଶକୁ ସମସ୍ତ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେମାନେ ସମସ୍ତେ ଆଗରୁ ବିଜ୍ଞାନ ବିଷୟ ପଢ଼ିଛନ୍ତି, କିନ୍ତୁ ଆଜି ଗୋଟେ ନୂଆ ବିଷୟ ପଢ଼ିବା, ଯେଉଁଟା ହେଉଛି ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଏ ପରିବେଶ ଅସ୍ୱାସ୍ଥ୍ୟକର ହେବାର କାରଣ କ'ଣ, କାହିଁକି ହେଉଛି, କିପରି ହେଉଛି, ସେ ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ ମୁଁ କୋଶ୍ଚିନ୍ ପଚାରିବି ତୁମମାନଙ୍କୁ ଯେ ଅସ୍ୱାସ୍ଥ୍ୟକର ପରିବେଶ କହିଲେ କ'ଣ ବୁଝୁଛ? କାହାକୁ କୁହାଯାଏ ଅସ୍ୱାସ୍ଥ୍ୟକର ପରିବେଶ? ପ୍ରଥମ ଜିନିଷ ହେଲା, ଅସ୍ୱାସ୍ଥ୍ୟକର ବୋଲେ କ'ଣ? ଅସ୍ୱାସ୍ଥ୍ୟକର ହେଉଛି କ'ଣ ନା ଯେଉଁ ପରିବେଶ ବା ଆମ ପାଇଁ ସ୍ୱାସ୍ଥ୍ୟକର ନୁହେଁ ବା ଆମ ସ୍ୱାସ୍ଥ୍ୟ ପାଇଁ ଅହିତକର ହେଇଥାଏ, ସେଇଟାକୁ ଆମେ ଅସ୍ୱାସ୍ଥ୍ୟକର ପରିବେଶ ବୋଲି କହୁ। ଯେମିତିକି ଆମର ନାଳ ନର୍ଦ୍ଦମା ହେଲା, କି ଘର ପାଖରେ ଆମର କୌଣସି ଆବର୍ଜନା ଜମା ହେଲେ, କି ଘର ପାଖରେ ଯଦି ଡଷ୍ଟବିନ୍ ରଖାହେଉଛି, ସେ ଯେଉଁ ପ୍ରକାରର ବାସ୍ନା ସବୁ ଆସେ ନା, ସେଟା ସବୁ ଅସ୍ୱାସ୍ଥ୍ୟକର ହେଇଯାଏ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ନ୍ତି। ତ ସେମିତି ପ୍ରକାର ପରିବେଶରେ ଆମକୁ ରହିବାର ନାହିଁ, ଆମକୁ ସେ ପରିବେଶରୁ ଦୂରରେ ରହିବା ଦରକାର, ୟା ଫିର୍ ସେ ଯେଉଁ ପରିବେଶ ଅଛି ତାକୁ କେମିତି ସୁଧାରିବା ସେଇଟାକୁ ଚେଷ୍ଟା କରିବା। ଆଚ୍ଛା, ଏଇ ପରିବେଶରେ ବଢ଼ୁଥିବା ଜୀବଜନ୍ତୁମାନେ ହେଉଛନ୍ତି ମାଛି, ମଶା। ଏମାନେ ଗୋଟେ ମାଛି ତାର 120ରୁ 160 ପର୍ଯ୍ୟନ୍ତ ସେ ଅଣ୍ଡା ଦେଇଥାଏ, ଆଉ ତା ଜୀବନ କାଳ ମଧ୍ୟରେ ସେ 5ରୁ 6 ଥର ହିଁ ଅଣ୍ଡା ଦିଏ। ସମସ୍ତେ ଏଇଟା ଜାଣିଥିବା। ଏଇ ମଶାମାନଙ୍କ ବିଷୟରେ କହୁଛି ଏବେ। ମଶାମାନେ କେଉଁଠି ରୁହନ୍ତି ଜାଣିଛନ୍ତି ସମସ୍ତେ? ମଶାମାନେ ରହୁଛନ୍ତି ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣି, ଆଉ ଯେଉଁ ଟାୟାର ଫାୟାର ରହୁଛି ନା, ତ ସେଥିରେ ସବୁ ପାଣି ଜମିକି ରହୁଛି, ସେଠି ମଶାମାନେ ବି ବସବତି କରିଦେଉଛନ୍ତି। ତେଣୁ ସେସବୁ ଜିନିଷ ଗୁଡ଼ାକ ଆମକୁ ଦୂରରେ ରଖିବାକୁ ପଡ଼ିବ, ୟା ଫିର୍ ଆମକୁ ସେଠୁ ଦୂରରେ ରହିବା ପାଇଁ ପଡ଼ିବ। ତେଣୁ ସେମାନଙ୍କ ଦ୍ୱାରା କ'ଣ ହେଉଛି? ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି, ଯାହାଫଳରେ ଆମକୁ ଡାକ୍ତରଖାନା ଯିବା ପାଇଁ ପଡ଼ୁଛି, ସମୟ ଦେବା ପାଇଁ ପଡ଼ୁଛି, ସ୍ୱାସ୍ଥ୍ୟର ହାନି ଘଟୁଛି। ତ ଏସବୁ ଜିନିଷ ନ ହେବା ପାଇଁ ଆମକୁ କ'ଣ କରିବା ଦରକାର? ପ୍ରଥମେ କହିଦେଉଛି ପରିବେଶ ଅସ୍ୱାସ୍ଥ୍ୟକର ହେଉଛି କେମିତି। ଗାଡ଼ି ମଟର ଚାଲିଛି ରାସ୍ତାରେ, ସେଥିରୁ ବାହାରୁଥିବା ଧୂଆଁ, ତା ଦ୍ୱାରା ପରିବେଶ ଦୂଷିତ ହେଉଛି। ଆଉ କଳକାରଖାନା, ଯେମିତିକି ଚିନି କଳ ହେଲା କି କାଗଜ କଳ ହେଲା କି ଚମଡ଼ା କଳ ହେଲା, ଏସବୁ କାରଖାନା ମାନଙ୍କରୁ ପଚା ସଢ଼ା ପାଣି ନିର୍ଗତ ହେଇକି ଆସିକି ଆମର ଯେଉଁ ନଦୀ ବା ପାନୀୟ ଜଳ ଉତ୍ସ ଯେଉଁଗୁଡ଼ାକ ଅଛି ସେଥିରେ ସବୁ ମିଶିବା ଫଳରେ କ'ଣ ହେଉଛି ନା ଜଳ ଦୂଷିତ ହେଉଛି। ଆଉ ସେଇ ଦୂଷିତ ଜଳକୁ ଆମେ ପିଇବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଚ୍ଛା, ଆଉ ରହିଲା ସିମେଣ୍ଟ କାରଖାନା। ସିମେଣ୍ଟ କାରଖାନା ଆଉ ସୂତା କାରଖାନା ଯେଉଁ ଅଛି ଆମର ଗୁଜୁରାଟରେ, ଯେଉଁ ସୂତା କଳ ସବୁ ଅଛି, ସେ ପ୍ରକାର ଜାଗାରେ କ'ଣ ହୁଏ ନା ସେ ଯେଉଁ ପ୍ରକାର ଆବର୍ଜନା ବାହାରେ, ସେଗୁଡ଼ା ସବୁ ସିଧାସଳଖ ଆମ ଫୁସଫୁସକୁ ଯାଏ, ଯାହାଫଳରେ ଆମେ ଫୁସଫୁସ ଜନିତ ରୋଗରେ ପୀଡ଼ିତ ହେଇଯାଆନ୍ତି। ଆଚ୍ଛା, ଯେଉଁ ମଶାମାନଙ୍କ କଥା କହିଲି ନା, ସେ ମଶାମାନଙ୍କ ଭିତରେ ଅଛନ୍ତି ମାଇ ଏନୋଫିଲିସ୍ ମଶା, କ୍ୟୁଲେକ୍ସ ମଶା ଆଉ ଏଡିସ୍ ମଶା। ମାଇ ଏନୋଫିଲିସ୍ ମଶା ଆମର କ'ଣ କରନ୍ତି ନା ମ୍ୟାଲେରିଆ ରୋଗ ସୃଷ୍ଟି କରନ୍ତି। ମାଇ କ୍ୟୁଲେକ୍ସ ମଶା ଯିଏକି ବାତ ଜ୍ୱର ସୃଷ୍ଟି କରନ୍ତି, ଆଉ ଏଡିସ୍ ମଶା ଯିଏକି ଡେଙ୍ଗୁ ଜ୍ୱର ସୃଷ୍ଟି କରନ୍ତି। ଆଉ ସେଇ ଅସ୍ୱାସ୍ଥ୍ୟ ପରିବେଶରେ ମାଛିମାନେ ବି ରୁହନ୍ତି ଆଉ ମୂଷା ବି ରୁହନ୍ତି, ଯିଏକି ପ୍ଲେଗ ରୋଗ ସୃଷ୍ଟି କରନ୍ତି। ତ ଏସବୁ ଅସୁବିଧାରୁ ଆମକୁ ଦୂରେଇ ରହିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କିଛି ପରିବେଶକୁ ପରିଷ୍କାର ରଖିବା ପାଇଁ କେତେଟା ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ। ସେ ଉପାୟ ସବୁ କ'ଣ କ'ଣ ନା ଯେତିକି ବି ବାହାରୁଛି ଅଳିଆ ଆବର୍ଜନା, ସେସବୁକୁ ଗାତ ଖୋଳି ପୋତି ଦେବା ଦରକାର। ତାପରେ ରାସ୍ତାରେ ଏଣେ ତେଣେ ମଇଳା ନ ପକାଇବା ଦରକାର। ଆଉ କ'ଣ ହେବା ଦରକାର ନା ଗାଧୁଆ ଘର, ପାଇଖାନାକୁ ସବୁବେଳେ ପରିଷ୍କାର ରଖିବା ଦରକାର। କୂଅ ପୋଖରୀ ଜଳରେ ସବୁବେଳେ ବ୍ଲିଚିଂ ପକାଇବା ଦରକାର। ଏସବୁ କରିବା ଦ୍ୱାରା ଆମର କ'ଣ ହେଉଛି ନା ସ୍ୱାସ୍ଥ୍ୟ ପରିବେଶ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହେଉଛି, ଯାହାଫଳରେ ଆମକୁ ଆଉ ଏତେଟା ରୋଗ ହେଉନି ଆଉ ହେବ ବି ନାହିଁ। ପିଲାମାନେ, ଏବେ ଖାଲି ଦେଖିବା, ନଜର ପକାଇବା କ'ଣ କ'ଣ ଆମ ପରିବେଶକୁ ଦୂଷିତ କରୁଛି, କି ପ୍ରକାରର ଦୂଷିତ ହେଉଛି ଦେଖିବା। ପ୍ରଥମେ ହେଲା ପରିବେଶ କିପରି ଦୂଷିତ ହେଉଛି। ପ୍ରଥମ ଜିନିଷ ଦେଇଛି ପଲିଥିନର ବ୍ୟବହାର ବୃଦ୍ଧି। ଯେଉଁ ପଲିଥିନ ଆମେ ହୋଟେଲରୁ ଆଣୁଛନ୍ତି ଖାଦ୍ୟ ପ୍ୟାକ୍ କରିକି, କି ମାର୍କେଟ ଯାଇକି ପରିବା ଆଣିକି ଆସୁଛନ୍ତି, କି ଅଲଗା କିଛି ଜିନିଷ ବି ଆଣୁଛନ୍ତି, ତାକୁ ବ୍ୟବହାର କରିସାରିଲା ପରେ ଜିନିଷ ଗୁଡ଼ିକ ସେ ପଲିଥିନ ଗୁଡ଼ିକ ପରିବେଶରେ ଏଠି ସେଠି ପକାଇ ଦେଉଛନ୍ତି, ଯାହାଫଳରେ ସେଟା କ'ଣ ହେଉଛି ନା ମାଟିରେ ମିଶୁନି। ମାଟିରେ ନ ମିଶିବା ଫଳରେ ମାଟିର ସ୍ତର ଯେଉଁ ଅଛି ସେ ସ୍ତର ଭିତରେ ଗ୍ୟାପ୍ ରହୁଛି, ଯାହାଫଳରେ ଆମର ଜଳ ଅବଶୋଷଣର ଅସୁବିଧା ହେଉଛି। ତା ଦ୍ୱାରା କ'ଣ ହେଉଛି ନା ମାଟି ଭିତରେ ଗ୍ୟାପ୍ ରହିଲା ଫଳରେ ଆଉ ଲେବୁଲ ଠିକ୍ସେ ରହୁନି, ଯାହାଫଳରେ ଯେଉଁ ଚାଷବାସ କରୁଛନ୍ତି ଆମେମାନେ ସେ ଜାଗାରେ ଅସୁବିଧା ହେଉଛି। ନେକ୍ସଟ ଆସିଲା ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନା। ଡାକ୍ତରଖାନାରୁ କ'ଣ କ'ଣ ଆବର୍ଜନା ବାହାରୁଛି ପିଲାମାନେ ସମସ୍ତେ ଜାଣିଛନ୍ତି। ଆମର ସାଲାଇନ୍ ପାଇପ୍, ସାଲାଇନ୍ରେ ଲାଗୁଥିବା ବଟଲ ବାହାରୁଛି, ଗଜ କପଡ଼ା ବାହାରୁଛି, ବ୍ୟାଣ୍ଡେଜ୍ ଯେତେ ପ୍ରକାର ସବୁ ଅଛି, ରୋଗୀଙ୍କର ଲାଗୁଛି ସବୁ, ତାଙ୍କ ପେସେଣ୍ଟମାନଙ୍କ ଦେହରେ ୟୁଜ୍ କରାହେଉଛି, ସେସବୁ ବାହାରିବା ଦ୍ୱାରା କ'ଣ ହେଉଛି ନା ପରିବେଶ ଦୂଷିତ ହେଉଛି। ସେଥିପାଇଁ ଆମେ ସବୁ ଏମାନେ କ'ଣ କରୁଛନ୍ତି ନା ଡାକ୍ତରଖାନା ଦେଖିବ ଡଷ୍ଟବିନ୍ ରଖାହେଇଛି, ତିନି ପ୍ରକାର ଡଷ୍ଟବିନ୍। ଏ ଡଷ୍ଟବିନ୍ ରଖିବାର ମାନେ ହେଲା କ'ଣ ନା ଗୋଟେ ମାଟିରେ ମିଶି ଯାଉଥିବା, ଆଉ ଗୋଟେ ମାଟିରେ ମିଶୁ ନଥିବା, ଆଉ ଗୋଟେ ବିଲକୁଲ ରିସାଇକେଲ ହେଉନଥିବା ଜିନିଷଟା ହେଲା। ତ ସେ ପ୍ରକାର ହେଇଯିବା ଦ୍ୱାରା କ'ଣ ହେଉଛି, ଆଉ ଏତେଟା ପରିବେଶ ଦୂଷିତ ହେଉନି। କିନ୍ତୁ ଯଦି ସେମିତି ନ ହୁଅନ୍ତା, ଆମ ପରିବେଶ ବେଶୀ ଦୂଷିତ ହେଇଥାନ୍ତା। ଦେନ୍ ଆସିଲା ନାଳ ନର୍ଦ୍ଦମା। ନାଳ ନର୍ଦ୍ଦମା କ'ଣ ସମସ୍ତେ ଜାଣିଛନ୍ତି। ନାଳ ନର୍ଦ୍ଦମା କ'ଣ ଆଉ ସେଠି କି ପ୍ରକାରର ପରିବେଶ ହୁଏ ସମସ୍ତେ ଜାଣିଛ। ତେଣୁ ଟିକେ ନଜର କରିବା ନାଳ ନର୍ଦ୍ଦମାକୁ। ଯଦି ସେଇ ଜାଗାର ପାଣି ଠିକ୍ ସେ ଉପଚାର ନ କରାଯାଏ କିମ୍ବା ସେ ଜାଗାର ପାଣି କୌଣସି ରାସ୍ତା ଉପରେ କିମ୍ବା ଆମ ଘର ଚାରିପାଖରେ ଜମିଯାଏ, ତାହେଲେ ଆମର କି ପ୍ରକାରର ଅସୁବିଧା ହେବ, ଆମେ କି ପ୍ରକାର ଅସୁବିଧାରେ ପଡ଼ିବା, ଏଇଟା ସମସ୍ତଙ୍କୁ ଜଣା ଅଛି। ତ ସେଥିପାଇଁ ମୁଁ କହିଲି, ଲେଖିଲି ଗୋଟେ ପଏଣ୍ଟ ଯେ ନାଳ ନର୍ଦ୍ଦମାର ସୁଉପଚାର ହେବା ଦରକାର, ଯେମିତିକି ପାଣି ଜମି ନ ରହିବା ଦରକାର। ନେକ୍ସଟ ଆସିଲା ଘରେ। ଘରେ ବି ଆମେ ବହୁତ ଆବର୍ଜନା ତିଆରି କରୁଛନ୍ତି। ବଳକା ଖାଦ୍ୟ ହେଲା, ରଖିଦେଇଛନ୍ତି ଆମେ, 2 ଦିନ ଗଲା ସିଏ ବାସିଗଲା, ଆମେ ତ କ'ଣ କରୁଛେ, ବାହାରେ ଫୋପାଡ଼ି ଦେଉଛନ୍ତି। କିଛି ଅଛି ଜିନିଷ ଯେଉଁଟାକି ମାଟିରେ ମିଶି ଯାଉଛି, ଫିର୍ ବି ଆଉ କିଛି ଜିନିଷ ଅଛି ଯେଉଁଟା ମାଟିରେ ମିଶୁନି। ସେଇ ବି ଜିନିଷ ଗୁଡ଼ିକୁ ଆମର କ'ଣ ହେଉଛି, ପରିବେଶକୁ ଦୂଷିତ କରାଉଛନ୍ତି। ତ ଏବେ ଏଇ ଦୂଷିତ ପରିବେଶରେ ଯେଉଁ ଯେଉଁ ମାନେ ଜୀବମାନେ ରହୁଛନ୍ତି ବଞ୍ଚିକି, ସେ ଜୀବମାନେ କ'ଣ କରୁଛନ୍ତି? ଯେହେତୁ ଦୂଷିତ ପରିବେଶରେ ବଞ୍ଚିଛନ୍ତି ସେମାନେ, ସେମାନେ ନିଶ୍ଚିତ ଚାହିଁବେ ତାଙ୍କ ପରିବେଶକୁ ବଞ୍ଚେଇ ରଖିବା ପାଇଁ। ତ ସେମାନେ ଆମର କ'ଣ କ'ଣ କରନ୍ତି? ମଶା ହୁଅନ୍ତୁ, ମାଛି ହୁଅନ୍ତୁ, ମୂଷାମାନେ ବି ହୁଅନ୍ତୁ, ଏମାନେ ସମସ୍ତେ ଆମର ଅପକାରରେ ଲାଗିଛନ୍ତି। ମଶାମାନଙ୍କୁ ଯେତେ ମନା କଲେ ବି ସେ ରକ୍ତ ପିଇବାକୁ ତ କେବେ ମନା କରିବେନି, ଏଇଟା ତ ତୁମମାନେ ଜାଣିଛନ୍ତି ସମସ୍ତେ। ଆଉ ହେଲା ମାଛି। ମାଛିମାନେ ଆମେ ଖାଉଥିବା ଖାଦ୍ୟ ଉପରେ ବସିଯାଆନ୍ତି, ସେ ବି ତାଙ୍କୁ ପରମିସନ୍ ଦରକାର ନାହିଁ। ବସିବେ ତ ବସିବେ, ଠିକ୍ ଅଛି, ବସିଲେ ବସିକି ଗୋଡ଼ ଝାଡ଼ିବେ। ଦେଖିଛ, ମାର୍କ କରିଛ କେବେ ଗୋଡ଼ ଝାଡ଼ିବା? ଦେଖିବ ମାଛିକି ଖାଦ୍ୟରେ ବସିଥିବା ବେଳେ ସେମାନେ ପଛ ଗୋଡ଼ ଦିଟା ଝାଡ଼ୁଥିବେ, ହେଲା। ତେଣୁ ସେମିତି ଦେଖିଲେ ମାଛିକି ତୁରନ୍ତ ଉଡ଼େଇ ଦେବା ଦରକାର, ବସିବାକୁ ଦେବାନି ଖାଦ୍ୟ ପଦାର୍ଥରେ, ଠିକ୍ ଅଛି। ତାପରେ ଆସିଲା ମୂଷାମାନେ। ଇଏ ମୂଷାମାନେ କ'ଣ କରୁଛନ୍ତି ନା ସେଇ ପରିବେଶରେ ବଢ଼ୁଥିବା ଜୀବମାନଙ୍କୁ ଖାଆନ୍ତି, ଯେମିତିକି ଗେଣ୍ଡା ବି ଖାଇଯାଆନ୍ତି ମୂଷାମାନେ। ସେମାନେ ବେଳେବେଳେ କ'ଣ କରନ୍ତି ନା ମଣିଷମାନଙ୍କୁ କାମୁଡ଼ିବାକୁ ପଛାନ୍ତିନି, ଯାହାଫଳରେ ମଣିଷମାନେ ରୋଗରେ ପଡ଼ନ୍ତି। ସେ ରୋଗ ହେଉଛି ପ୍ଲେଗ୍ ରୋଗ। ଆଉ ତ ମଶାମାନଙ୍କ ଦ୍ୱାରା ରୋଗ କହିଲେ ନ ସରେ। ତମର ଏନୋଫିଲିସ୍ ମଶା ଦ୍ୱାରା କହିଦେଇଥିଲି ଯେ କି ମ୍ୟାଲେରିଆ ହେଉଛି, ଆଉ କ୍ୟୁଲେକ୍ସ ମଶା ବାତ ଜ୍ୱର, ଆଉ ଏଡିସ୍ ମଶା ହେଲା ଡେଙ୍ଗୁ। ତେଣୁ ଆମେ କିପରି ଆମ ପରିବେଶକୁ ସୁସ୍ଥ ଆଉ ସୁରକ୍ଷିତ ରଖିବା, ସେଇଟା ଆମର କର୍ତ୍ତବ୍ୟ, ଆଉ ସେ ବିଷୟରେ ଆମେ ଚିନ୍ତା କରିବା ଉଚିତ। ଉପାୟ ଗୁଡ଼ିକ କହୁଛି ମୁଁ ଏବେ। ଯେତେ କମ୍ ପରିମାଣର ପାରିବା ପଲିଥିନ୍ ୟୁଜ୍ କରିବା, ମୋଟାମୋଟି ଭାବରେ ପଲିଥିନ୍ ୟୁଜ୍ ନ କରିବା ଉଚିତ, କାହିଁକିନା ବିନା ପଲିଥିନ୍ ତ ବଞ୍ଚିବା ଆଜିକାଲି କଷ୍ଟ ହେଇଯାଉଛି। ଆମେ ମାର୍କେଟକୁ ଯାଉଛେ ପରିବା ପାଇଁ, ପଲିଥିନ୍ ନହେଲେ ପରିବା ଆଣିପାରୁନାହାନ୍ତି। ବ୍ୟାଗ୍ ପାଇଁ ତ ଭୁଲି ଯାଉଛନ୍ତି, ତ ବ୍ୟାଗ୍ଟା ନିହାତି ସାଙ୍ଗରେ ନେବା ଦରକାର। ଆଉ ହେଲା ଘରେ ଆବର୍ଜନା ଯେଉଁ ରହିଲା, ଘରେ ଆମେ ଡଷ୍ଟବିନ୍ ରଖିବା। ଏବେ ସରକାର ସବୁଠି ନିୟମ କରିଦେଇଛନ୍ତି, ଡଷ୍ଟବିନ୍ ରଖିଦେଇଛନ୍ତି, ଯେଉଁଠିକି ଆମେ ଡଷ୍ଟବିନ୍ରେ ଗୋଟିଏ ଜାଗାରେ ଡିପୋଜିଟ୍ କଲା ପରେ କ'ଣ ହେଉଛି, ଗାଡ଼ି ଆସି ତାକୁ ନେଇଯାଉଛି, ଅଲଗା ଜାଗାରେ ରଖିଦେଉଛି। ଆଉ ହେଉଛି ଏଇ ଯେଉଁ ରହୁଛି ଆମର ପରିବେଶ ଦୂଷିତ ହେବା ଯେଉଁ ପ୍ରକୃତି ରହିଗଲା ନା, କ'ଣ କ'ଣ ପ୍ରକୃତି ସବୁ ରହିଗଲା? ଆମର ଗୋରୁ ଗାଈ ଗୁହାଳ ମାନେ ରହୁଛନ୍ତି, ଆମେ ଯେଉଁଠି ରହୁଛନ୍ତି ନା, ଆମର ସେଠି ଗାଈ ଗୁହାଳ ରହୁଛି। ତ ସେ ଗାଈ ଗୁହାଳରୁ ବାହାରୁଥିବା ଅଳିଆ ଆବର୍ଜନା କ'ଣ ହେଉଛି ନା ଆମେ ଡ୍ରେନ୍ରେ ଛାଡ଼ି ଦେଉଛନ୍ତି। ତ ସେଇଟାକୁ ନ ଛାଡ଼ିବା ଉଚିତ ବୋଲି ମୁଁ ଭାବୁଛି। ଆଉ ବେଳେବେଳେ ଆମେ କ'ଣ କରୁଛନ୍ତି ନା ଗାଈ ଗୋରୁମାନଙ୍କୁ ନେଇକି, ମଇଁଷିମାନଙ୍କୁ ନେଇକି ପୋଖରୀ ପାଣିରେ ଗାଧୋଇ ଦେଉଛନ୍ତି। ତ ସେମିତି ଆମେ ନ କରିବା ଉଚିତ। ଏଇସବୁ ଯଦି ଆମେ ନ କରିବା, ତାହେଲେ ଆମ ପରିବେଶ ନିଶ୍ଚିତ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତ ରହିବା, ଆମ ଦେଶ ବି ସୁରକ୍ଷିତ ରହିବ। ଯେତିକି ବିଷୟ ମୁଁ ଆଜି ପଢ଼େଇଛି ପିଲାମାନେ, ତାକୁ ଟିକେ ବହିରୁ ପଢ଼ିବା ଠିକ୍ସେ। ଆଉ ନୋଟ୍ ତ ଆପଣ ତୁମମାନଙ୍କ ପାଇଁ ପହଞ୍ଚିଯିବ, ସେ ନୋଟ୍ ଦେଖିକି ପ୍ରିପେୟାର ରହିବା ନିଜେ ଏକ୍ଜାମ୍ ପାଇଁ। ଆଉ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।